এই ଶ୍ରୀପଞ୍ଚମୀରେ ଆସିଲେ ଇଏ ହେଉଛି ଏକ ପବିତ୍ର ଦିନ, ଅର୍ଥାତ୍ ଆଜି ଦିନରେ ଯାହା କିଛି କରିବେ ତାହା ଶୁଭ ଫଳ ହିଁ ପ୍ରଦାନ କରିଥାଏ। ତେବେ ଆଜି ହେଉଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ତେବେ ବିଦ୍ୟାପୀଠମାନଙ୍କରେ ଏନେଇ ବିଶେଷ ଭାବରେ ଆୟୋଜନ ମଧ୍ୟ କରାଯାଇଛି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଆ, ବାଲେଶ୍ୱର ସହରର ଏହି ସର୍ବପୁରାତନ ଯେଉଁ ଶିଶୁ ବିଦ୍ୟା ମନ୍ଦିରଟି ଅଛି। ଆମେ ଦେଖୁଛୁ ଏଠି ବର୍ତ୍ତମାନ ପିଲାମାନଙ୍କର ବର୍ତ୍ତମାନ ପୂଜାର୍ଚ୍ଚନା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଯେହେତୁ ସରସ୍ୱତୀ ମାଆଙ୍କୁ ସେମାନେ ପୂଜାର୍ଚ୍ଚନା ଏଇଥିପାଇଁ କରିଛନ୍ତି, ଇଏ ହେଉଛି ବିଦ୍ୟାପୀଠ ଏବଂ ସର୍ବପ୍ରଥମେ ମା ସରସ୍ୱତୀଙ୍କୁ ହିଁ ଆରାଧନା କରାଯାଇଥାଏ। ତ ସେଥିପାଇଁ ଏଠାରେ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏଇ ଯେଉଁ ବର୍ତ୍ତମାନ ପୂଜା ଟିକକ ଚାଲିଛି, ଆମେ ଦେଖୁଛୁ ଇଏ ହେଉଛି ଲକ୍ଷାର୍ଚ୍ଚନା, ଅର୍ଥାତ୍ ଏ ଯେଉଁ ଲକ୍ଷାର୍ଚ୍ଚନା ପୂଜା କରାଯାଉଛି, 108 ଲକ୍ଷାର୍ଚ୍ଚନା ଇଏ କରାଯିବାର ମଧ୍ୟ ବିଧି ପରମ୍ପରା ରହିଛି। ଏଇଥିପାଇଁ ଯେ ଯେଉଁମାନେ ପୂଜାର୍ଚ୍ଚନା କରୁଛନ୍ତି ସେମାନଙ୍କୁ ଯେମିତି ଜଗତ ଜନନୀ ମା ସରସ୍ୱତୀ ବିଦ୍ୟା ପ୍ରଦାନ କରିବେ, ସେଥିପାଇଁ ଏ ଲକ୍ଷାର୍ଚ୍ଚନା କରାଯାଉଛି। ଯେ ଆଜି ଆମେ ଦେଖୁଛୁ ଯେ ଆପଣମାନେ ଫଳ, ଫୁଲ, ପୁଷ୍ପ ଏବଂ ତା ସହିତ ଅରୁଆ ଚାଉଳ ରଖିକି 108 ଲକ୍ଷାର୍ଚ୍ଚନା କରାଯାଉଛି। ସରସ୍ୱତୀ ପୂଜାରେ ଏଇ ଲକ୍ଷାର୍ଚ୍ଚନାର ପରମ୍ପରା କ'ଣ, ଆପଣମାନେ କେମିତି କରିଥାନ୍ତି ଏ ଲକ୍ଷାର୍ଚ୍ଚନା ପୂଜା?
ଆଜି ହେଉଛି ମା ସରସ୍ୱତୀଙ୍କର ପୂଜା। ସେ ହେଉଛନ୍ତି ବିଦ୍ୟାଦାତ୍ରୀ। ତେଣୁ ନନାଙ୍କ ନିକଟରେ ବସି ସମସ୍ତେ ପୂଜା କରିବାକୁ ସମ୍ମୁଖୀନ ହୁଅନ୍ତି। ତେଣୁ ଆମେ ସମସ୍ତେ ବସି ଏଇ ଅରୁଆ ଚାଉଳ, ଫୁଲ, ଫଳ, ଦୁବ ଇତ୍ୟାଦି ମାଧ୍ୟମରେ ଆମେ ମଧ୍ୟ ସରସ୍ୱତୀଙ୍କ ସହିତ ପୂଜା କରିବା ପାଇଁ ନିଜକୁ ସାମିଲ କରୁଛୁ। ଏଥିରେ ମଧ୍ୟ ଆମେ ପ୍ରଥମେ ଚାଉଳରେ ଗୁଆ ଏବଂ ଟଙ୍କା ରଖି ସେଥିରେ ଫୁଲ, ପୁଷ୍ପ ଏବଂ ଚାଉଳ ମାଧ୍ୟମରେ ମନ୍ତ୍ରକୁ 108 ଥର ଜପ କରି ସେଥିରେ ରଖୁଛୁ। ଯେହେତୁ ଯାହାଫଳରେ ଲକ୍ଷାର୍ଚ୍ଚନା କାର୍ଯ୍ୟଟି ସମର୍ପ ହେଉଛି।
ନିଶ୍ଚିତ ଭାବରେ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଥିଲୁ। ଏଇ ଯେଉଁ ଲକ୍ଷାର୍ଚ୍ଚନା ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି, ମାଆଙ୍କର ପୂଜା, ଯେହେତୁ ମୂର୍ତ୍ତି ପୂଜା ପୂର୍ବରୁ ଇଏ ଲକ୍ଷାର୍ଚ୍ଚନା ପୂଜା କରାଯାଉଛି। ତେବେ ଆଉ ଜଣେ ଛାତ୍ରୀ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଲକ୍ଷାର୍ଚ୍ଚନା ଯେଉଁ ଆପଣମାନେ କରୁଛନ୍ତି, ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଗୋଟେ ଜାଗାରେ ଲକ୍ଷାର୍ଚ୍ଚନା କରାଯାଉଛି, ଏ ଲକ୍ଷାର୍ଚ୍ଚନାର କେମିତି ଆରାଧନା କରାଯାଉଛି ଦେବୀ ମା ସରସ୍ୱତୀଙ୍କୁ?
ଆମେ ଯେଉଁ ସରସ୍ୱତୀଙ୍କ ମୂର୍ତ୍ତି ଅଛି, ସେଠାରେ କେବଳ ଜଣେ ନନା ଆଉ ବହୁତ କମ୍ ସଂଖ୍ୟକ ଭାଇ ଭଉଣୀ ମିଶି ସରସ୍ୱତୀ ମାଆଙ୍କ ପୂଜା କରୁଛନ୍ତି। ତେଣୁ ଆମ ବିଦ୍ୟାଳୟରେ ସମସ୍ତ ଭାଇ ଭଉଣୀଙ୍କୁ ଏଇ ମୌକା ମିଳୁଛି କି ଆମେ ସମସ୍ତେ ମିଶି ମା ସରସ୍ୱତୀଙ୍କୁ ପୂଜା କରିପାରୁଛେ ନିଜ ଲକ୍ଷାର୍ଚ୍ଚନା ମାଧ୍ୟମରେ। ଏହି ଲକ୍ଷାର୍ଚ୍ଚନା ମାଧ୍ୟମରେ ଆମେ ନିଜ ଏକାଗ୍ରତା ବଢ଼ାଇ ପାରୁଛେ ଓ ମା ସରସ୍ୱତୀଙ୍କୁ ଆରାଧନା କରିପାରୁଛେ। ଗୁଆ, ଚାଉଳ ଆଉ ଫୁଲ, କଦଳୀ ଫଳ ମାଧ୍ୟମରେ ଆମେ ମା ସରସ୍ୱତୀଙ୍କୁ ଆରାଧନା କରିପାରୁଛେ।
ମା ସରସ୍ୱତୀଙ୍କୁ ଆରାଧନା କରିବା ପାଇଁ ଏକାଗ୍ରତା ଯେହେତୁ ପିଲାଙ୍କ ଭିତରେ ସୃଷ୍ଟି କରିବା ହେଉଛି ମୂଳ ଲକ୍ଷ୍ୟ, ସେଥିପାଇଁ ଏ ଲକ୍ଷାର୍ଚ୍ଚନା ଆୟୋଜନ କରାଯାଇଥାଏ। ଆମେ ଦେଖୁଥିଲୁ ଯେ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ଆମେ ବସିଛୁ। ଆଜି ଯେହେତୁ ମା ସରସ୍ୱତୀଙ୍କର ପୂଜା, ଇଏ ହେଉଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ, ତ ସେଥିପାଇଁ ମାଆଙ୍କ ପୂଜାର୍ଚ୍ଚନା ପାଇଁ ଶିଶୁ ମନ୍ଦିର ପରିସରରେ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।